ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆମେରିକା ନିର୍ବାଚନ ହାରିବା ପରେ ପୂରାପୂରି କାଙ୍ଗାଳ ହୋଇଯାଇଛନ୍ତି କମଲା ହାରିସ। ଟ୍ରମ୍ପ ଆପଣାଉଛନ୍ତି ଏହି ଫର୍ମୁଲା। ନିର୍ବାଚନ ହାରିବା ପରେ ବି ଆମେରିକାବାସୀଙ୍କଠାରୁ କାହିଁକି ଚାନ୍ଦା ମାଗୁଛନ୍ତି କମଲା ହାରିସ? ରାଷ୍ଟ୍ରପତି ନିର୍ବାଚନରେ କିଏ ପାଣି ଭଳି ଉଡ଼ାଇଥିଲେ ଟଙ୍କା, କମଲା ହାରିସ ନା ଟ୍ରମ୍ପ? କାରଣ ଜାଣିଲେ ଆପଣଙ୍କର ଉଡ଼ିବ ହୋସ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ନିର୍ବାଚନ ପରେ କମଲା ହାରିସ ପରାଜିତ ହୋଇଛନ୍ତି। ହେଲେ ତାଙ୍କର ଟିମ୍ ପକ୍ଷରୁ ଚାନ୍ଦା ସଂଗ୍ରହ କରାଯାଉଛି। କମଲାଙ୍କର ଟିମ୍ ଦ୍ୱାରା ପଠାଯାଇଥିବା ଇମେଲରେ କୁହାଯାଇଛି, ଯେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ, ଆମେରିକାର ପ୍ରତିଶ୍ରୁତିର ଆଲୋକ ସେ ପର୍ଯ୍ୟନ୍ତ ଉଜ୍ଜଳ ହେବ। ସାରା ଦେଶରେ ଏବେ ବି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେବାର ଅଛି, ଯେଉଁଥିରେ ଫଳାଫଳ ଆସିବା ବାକି ରହିଛି କିମ୍ବା ପୁନଃଗଣନା, ନଚେତ୍ କିଛି ଆଇନଗତ ଆହ୍ୱାନର ସାମ୍ନା କରିବାକୁ ପଡୁଛି। ଏଥିଲାଗି ଆମକୁ ପାଣ୍ଠି ଦରକାର। ହାରିସ ଫାଇଟ୍ ଫଣ୍ଡ ନାମକ ଅଭିଯାନ ମାଧ୍ୟମରେ ଏହି ଅର୍ଥ ସଂଗ୍ରହ କରାଯାଉଛି। ନିର୍ବାଚନ ପୂର୍ବରୁ ହାରିସ ଭିକ୍ଟ୍ରି ଫଣ୍ଡର ଏହା ହେଉଛି ପରିବର୍ତ୍ତିତ ନାମ। ଇମେଲରେ ହାରିସଙ୍କର ଅଭିଯାନରୁ ସେମାନଙ୍କୁ ପାଣ୍ଠିର କେତେ ଆବଶ୍ୟକତା ରହିଛି, ସେ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ଏକ ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ଅଭିଯାନ ଅପେକ୍ଷା ହାରିସ ଅଭିଯାନରୁ ଅଧିକ ପାଣ୍ଠି ସଂଗ୍ରହ କରାଯାଇଥିଲା। ହାରିସ ପ୍ରାୟ 1 ବିଲିୟନ ଡଲାର ଚାନ୍ଦା ପାଇଥିବା ବେଳେ ଟ୍ରମ୍ପ ପ୍ରାୟ 39 ମିଲିୟନ ଡଲାର ଆଦାୟ କରାଯାଇଥିଲା। ହାରିସଙ୍କର ଏହି ଅଭିଯାନ ସଫଳ ହୋଇଥିବା ବେଳେ ଆମେରିକା ଇତିହାସରେ ଏହା ସବୁଠାରୁ ମହଙ୍ଗା ଅଭିଯାନ ବୋଲି ପ୍ରମାଣିତ ହୋଇଛି। ଏବେ ହାରିସଙ୍କର ନୂଆ ଅଭିଯାନ ଦର୍ଶାଉଛି ଯେ ନିର୍ବାଚନରେ କ୍ଷତି ସତ୍ତ୍ୱେ ଟିମ୍ ପକ୍ଷରୁ ଅର୍ଥ ସଂଗ୍ରହ ପାଇଁ ତାଙ୍କର ଉଦ୍ୟମ ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ନିର୍ବାଚନ ପରେ ପୁରାପୁରି କାଙ୍ଗାଳ ହୋଇଯାଇଛନ୍ତି କମଲା ହାରିସ। ଟ୍ରମ୍ପ ଆପଣାଉଛନ୍ତି ଏହି ଫର୍ମୁଲା। ସାଧାରଣ ନିର୍ବାଚନ ପରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ସମର୍ଥକମାନଙ୍କ ପାଖରୁ ସାହାଯ୍ୟ ଲୋଡ଼ିଛନ୍ତି। ଡେମୋକ୍ରାଟମାନଙ୍କୁ ଦାନ କରିବାକୁ ସେ ସମର୍ଥକମାନଙ୍କୁ ଅନୁରୋଧ କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଡେମୋକ୍ରାଟଙ୍କ ପାଖରେ ଅଧିକ ଟଙ୍କା ନାହିଁ। କମଲା ହାରିସଙ୍କ ନିର୍ବାଚନ ପ୍ରଚାରର 20 ମିଲିୟନ ଆମେରିକୀୟ ଡଲାରର ରିପୋର୍ଟ ଆସିବା ପରେ ସେ ଏହି କଥା କହିଛନ୍ତି। ପଲିଟିକୋର କାଲିଫର୍ଣ୍ଣିଆ ବ୍ୟୁରୋ ମୁଖ୍ୟ ଖ୍ରୀଷ୍ଟୋଫର କ୍ୟାଡଲାଗା କହିଛନ୍ତି, ହାରିସ ଏହି ନିର୍ବାଚନରେ ଅତି କମ୍ରେ 20 ମିଲିୟନ ଆମେରିକୀୟ ଡଲାର ଋଣ କରିଛନ୍ତି। ମୁଁ ଆଶ୍ଚର୍ଯ୍ୟ ଯେ 2020 ରାଷ୍ଟ୍ରପତି ନିର୍ବାଚନରେ କଠିନ ଏବଂ ସାହସର ସହିତ ସଂଗ୍ରାମ କରି ରେକର୍ଡ ଦାନ ସଂଗ୍ରହ କରିଥିବା ଡେମୋକ୍ରାଟଙ୍କ ପାଖରେ ଏବେ ଟଙ୍କା ନାହିଁ। ଟ୍ରମ୍ପ କହିଛନ୍ତି, ଏହି କଷ୍ଟ ସମୟରେ ଡେମୋକ୍ରାଟମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଯାହା କରିପାରିବୁ ତାହା କରିବୁ। ଦଳ ଭାବରେ ଅଧିକ ଏକତା ବଜାୟ ରଖିବା ପାଇଁ ଆମକୁ ପାଣ୍ଠି ସଂଗ୍ରହ କରିବାକୁ ପଡ଼ିବ। ନଭେମ୍ବର 5 ତାରିଖରେ ଅନୁଷ୍ଠିତ ନିର୍ବାଚନ ପାଇଁ 60 ବର୍ଷୀୟ ଉପରାଷ୍ଟ୍ରପତି କମଲା ହାରିସ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ। ଟ୍ରମ୍ପଙ୍କଠାରୁ ହାରିଥିବା ହାରିସ ପାଣ୍ଠି ସଂଗ୍ରହର ସମସ୍ତ ରେକର୍ଡକୁ ଭାଙ୍ଗିଛନ୍ତି। ଫେଡେରାଲ ନିର୍ବାଚନ ଆୟୋଗର ତଥ୍ୟ ଅନୁଯାୟୀ, ହାରିସଙ୍କ ନିର୍ବାଚନ ପ୍ରଚାର ଏବଂ ତାଙ୍କର ସୁପର ପିଏସି ଗୁଡ଼ିକ 2.3 ବିଲିୟନ ଡଲାର ସଂଗ୍ରହ କରି 1.9 ବିଲିୟନ ଡଲାର ଖର୍ଚ୍ଚ କରିଛନ୍ତି। ଅନ୍ୟପକ୍ଷରେ ଟ୍ରମ୍ପଙ୍କର ଦଳ 1.8 ବିଲିୟନ ଆମେରିକୀୟ ଡଲାରରୁ ଅଧିକ ସଂଗ୍ରହ କରି 1.6 ବିଲିୟନ ଡଲାର ଖର୍ଚ୍ଚ କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ହାରିସଙ୍କ ନିର୍ବାଚନ ପ୍ରଚାରରେ ଅଂଶଗ୍ରହଣ କରିଥିବା ଅଜୟ ଜୈନ ଭୁଟରିଆ କହିଛନ୍ତି, 1 ବିଲିୟନ ଆମେରିକୀୟ ଡଲାରରୁ ଅଧିକ ଟଙ୍କା ସଂଗ୍ରହ ତଥା ଖର୍ଚ୍ଚ କରିବା ସତ୍ତ୍ୱେ ହାରିସଙ୍କର 2014 ନିର୍ବାଚନର ସ୍ୱର ସେହି ଭୋଟରଙ୍କ ନିକଟରେ ପହଞ୍ଚିବାରେ ବିଫଳ ହୋଇଥିଲା। ବଢ଼ୁଥିବା ଖର୍ଚ୍ଚ ସହିତ ସଂଘର୍ଷ କରୁଥିବା ମଧ୍ୟବିତ୍ତ ଆମେରିକୀୟମାନଙ୍କ ମଧ୍ୟରେ ବ୍ୟବଧାନକୁ ଦୂର କରିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଟ୍ରମ୍ପ ନା ହାରିସ, ନିର୍ବାଚନୀ ପ୍ରଚାରରେ ପାଣି ଭଳି ଟଙ୍କା ଖର୍ଚ୍ଚ କିଏ କରିଛନ୍ତି? ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ସମାପ୍ତ ହୋଇଛି, କିନ୍ତୁ ନିର୍ବାଚନ ପ୍ରଚାରର ଅନେକ ଖୁଲାସା ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏକ ନୂତନ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁ କାରଣରୁ ନିର୍ବାଚନରେ ହାରିବା ପରେ ଡେମୋକ୍ରାଟିକ୍ ପାର୍ଟି ଅଧିକ ଲଜ୍ଜାଜନକ ପରିସ୍ଥିତିର ସମ୍ମୁଖୀନ ହୋଇପାରେ। ଖବର ଅନୁଯାୟୀ, ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ ତଥା ଉପରାଷ୍ଟ୍ରପତି କମଲା ହାରିସ ତାଙ୍କ ନିର୍ବାଚନ ପ୍ରଚାର ସମୟରେ ଓପ୍ରା ୱିନଫ୍ରେଙ୍କ ହରପ ପ୍ରଡକ୍ସନକୁ 1 ମିଲିୟନ ଡଲାର ଦେଇଥିଲେ। ତେବେ ୱାଶିଂଟନ ପରୀକ୍ଷକଙ୍କ ରିପୋର୍ଟ ଅନୁଯାୟୀ, ଏହି ଦେୟ କମଲା ହାରିସଙ୍କର ପ୍ରଚାର ଅଭିଯାନର ଏକ ଅଂଶ ଥିଲା।
ତଥ୍ୟ ଅନୁଯାୟୀ କମଲା ହାରିସ ନିର୍ବାଚନ ପ୍ରଚାର ଏବଂ ତାଙ୍କ ସମ୍ପୃକ୍ତ କମିଟି ଜୁଲାଇ 2022ରୁ ନିର୍ବାଚନ ଦିନ ପର୍ଯ୍ୟନ୍ତ ବିଜ୍ଞାପନରେ ମୋଟ 654 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ଟଙ୍କା ଅନୁଯାୟୀ 55,18,46,102 ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିପରି ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ବିଜ୍ଞାପନ ପାଇଁ ମାତ୍ର 378 ନିୟୁତ ଡଲାର, ଅର୍ଥାତ୍ 31,89,56,092 ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହା କମଲା ହାରିସଙ୍କ ତୁଳନାରେ ଶତକଡ଼ା 57 ଭାଗ କମ୍ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।